ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ନିର୍ବାଚନ ତାରିଖ ଯେତେ ପାଖଉଛି, ନିର୍ବାଚନୀ ଉତ୍ସବତା ସେତେ ବଢ଼ି ବଢ଼ି ଚାଲିଛି। ଭୋଟରଙ୍କୁ ମନେ ପକାଇବା ପାଇଁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର ରଣକୌଶଳ ଆପଣାଉଛନ୍ତି। ଦିନରାତି ଏକ କରି ନେତା କର୍ମୀ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳ ପ୍ରଚାର ପ୍ରସାରରେ ପଛରେ ଥିଲାବେଳେ ବିଜୁ ଜନତା ଦଳ ଆଗରେ ଥିବା ଦେଖିବାକୁ ମିଳିଛି। ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା ଆଜି ଦୁଧହଂସା ପଞ୍ଚାୟତ ସୁନ୍ଦରହତ୍ତା ଗ୍ରାମରେ କର୍ମୀ ସମ୍ମିଳନୀ କରିଥିବା ଦେଖିବାକୁ ମିଳିଛି। ଏକ ବିଶାଳ ପଟୁଆରରେ କର୍ମୀ ଶୁଭେଚ୍ଛୁକମାନେ ବିଧାୟକ ପ୍ରାର୍ଥିନୀକୁ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ବୈଠକରେ ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ମହିଳା ସଭାପତି ଲିପିକା ରାଉଳ, ପୂର୍ବତନ ଜିଲ୍ଲା ପରିଷଦ ମହାଦେବ ଦାସ, ରାଉତପଡ଼ା ପଞ୍ଚାୟତର ସମିତି ସଭ୍ୟ ବାବୁ ପାଳ, ପୂର୍ଣ୍ଣଚନ୍ଦ୍ର ଜେନା, ସରପଞ୍ଚ ପ୍ରତିନିଧି ମନୋରଞ୍ଜନ ବିଶ୍ୱାଳ, ଦେବେନ୍ଦ୍ର ବେହେରା, ଗୋକୁଳାନନ୍ଦ ପରିଡ଼ା, ସମିତି ସଭ୍ୟ ରଘୁନାଥ ମାରାଣ୍ଡି, ପଞ୍ଚାୟତ ସଭାପତି ମନୋରଞ୍ଜନ ବିଶ୍ୱାଳ, ମହିଳା ସଭାପତି ସୁମତି ପରିଡ଼ା, ନାୟବ ସରପଞ୍ଚ ସସ୍ମିତା ବେଜ, ୱାର୍ଡ ମେମ୍ବର ଯୋଗ ଦେଇଥିବା ବେଳେ ବହୁ କର୍ମୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ଉପସ୍ଥାପନ କରିବା ସହ ଆଗାମୀ ଦିନରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ୟା ସମାଧାନ ହେବ, ସେଥିପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ। ଚଳିତ ଥର ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।
ଶ୍ରୀମତୀ ସୁବାସିନୀ ଜେନା ମହୋଦୟ। ଆହୁରି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନେ ଯାହାଙ୍କୁ ବାଲେଶ୍ୱରର ବିକାଶ ପୁରୁଷ ହିସାବରେ ହୃଦୟରେ ବସେଇଛନ୍ତି, ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମହୋଦୟ।
ଆଜି ଯାହା ପାଇଁ ଏ ସଭା, ଆଜି ଯାହା ପାଇଁ ଆପଣମାନେ ଏଠି ସମସ୍ତେ ଆସିକି ସଭାରେ ପହଞ୍ଚନ୍ତି ସମସ୍ତେ, ସିଏ ଆଉ କେହି ନୁହନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମାନସ କନ୍ୟା କହିବା ଅତ୍ୟୁକ୍ତି ହେବ ନାହିଁ, ଯାହାକୁ ସେ ଆଜି ଏଠି ପ୍ରାର୍ଥୀ କରି ପଠେଇଛନ୍ତି ବସ୍ତାରେ, ଯାହାକୁ ଆମେ ବସ୍ତାର ବାସୀମାନେ ସୁଖ ଦୁଃଖର କଥା ସେଠି ବିଧାୟକ ହୁଅ ସମର୍ଥନ ପାଖରେ ଗଲେ, ସେ ହେଉଛନ୍ତି ଆମର ସୁବାସିନୀ ମହୋଦୟ, ଯିଏକି ଆମର ଏଠି ପ୍ରାର୍ଥୀ ହେଇଛନ୍ତି ଏବଂ ଅନ୍ୟମାନେ ଆପଣମାନେ ସମସ୍ତେ ଆମ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସୁବାସିନୀ ଜେନା, ସୁବାସିନୀ ଜେନା।
ଦେଖନ୍ତୁ, ଆଜି ଆପଣମାନେ ଦେଖୁଥିବେ ଦୁଧହଂସା ପଞ୍ଚାୟତରେ ଯେଉଁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଛି, ଏଠି ସ୍ୱତଃପ୍ରବୃତ୍ତ ଭାବରେ ମୋ ମା ମାନେ, ଭଉଣୀମାନେ, ଗୁରୁଜନ ମାନେ, ଯୁବକ ବନ୍ଧୁମାନେ ଘରୁ ଆସିଛନ୍ତି ଏବଂ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ଖାଲି ଓଡ଼ିଶା କାହିଁକି, ଆମର ବସ୍ତା ନିର୍ବାଚନ ମଣ୍ଡଳୀ ବି ସେଥିରେ ସାମିଲ ଅଛି। ତେଣୁ ଲୋକମାନେ ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଘରୁ ବାହାରି ଆସିଛନ୍ତି। ବସ୍ତା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଦୁଧହଂସା ପଞ୍ଚାୟତର ଯେଉଁ ଆଗାମୀ ଜୁନ 1 ତାରିଖରେ ଆମର ନିର୍ବାଚନ ହେବ, ସେଥିରେ ଆମେ ଭଲ ପ୍ରଦର୍ଶନ କରିବୁ। ଏଠିକାର ଲୋକମାନେ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତା ଦିନରେ ଏମାନେ ଜାଣି ସାରିଲେଣି ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଗାଦିରେ ବସିଛନ୍ତି। ତେଣୁ ଲୋକଙ୍କୁ କିଛି କହିବାର ଆବଶ୍ୟକତା ନାହିଁ, କାରଣ ବିଜୁ ଜନତା ଦଳ ସବୁବେଳେ ବିକାଶରେ ବିଶ୍ୱାସ କରେ, ପ୍ରଗତିରେ ବିଶ୍ୱାସ କରେ। ଧନ୍ୟବାଦ।